ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁରୁଣା ବୋଲିକୁ ମୁଁ ଗାୟକ ଲଲାଟେନ୍ଦୁ କେଶରୀ ମହାନ୍ତି ପୂର୍ଣ୍ଣ ମାତ୍ରାରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ମନପ୍ରାଣ ଦେଇ ଆମ ପୁରୁଣା ପରମ୍ପରାର କିୟତ ଅଂଶ ପୁରୁଣା ବୋଲି, ଯାହାକି ଆପଣମାନଙ୍କର ଶିକ୍ଷା ଦିଗରେ ସହାୟକ ହେବ ଆଉ ଏ ସମାଜରେ ଆପଣମାନଙ୍କୁ ଚଳିବାକୁ ମାର୍ଗଦର୍ଶନ କରାଇବ। ଉଦାହରଣ ସ୍ୱରୂପ ପୁରୁଣା ବୋଲିର କିୟତ ଅଂଶ। ନେତା ହୋଇ ଯେବେ କଥା ନ ରଖିଲା, ସବୁଥିରେ ଖାଲି ହଲାଏ ମଥା, ମଥାରେ ଚିତାକୁ କାନ୍ଧରେ ଓତା, ଖଦି କୁରୁତାକୁ ପାଦରେ ଜୋତା, ବୁଲି ବୁଲି ଖାଲି କାଟଇ ଫିତା, ଭକୁଆ ବନାଏ ଦେଖି ଜନତା, ଦବ ଦବ କହି ନଦିଏ ଭତ୍ତା, ତାର ଜୀବନଟା ହୁଏ ବୃଥା, ବତା ପରି ବଢ଼େ ଛତା ପାଟି ଏତ, ଶେଷରେ ହରାଏ ଚେତା। ଉଦାହରଣ ସ୍ୱରୂପ ଆପଣମାନଙ୍କର ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମ ଦରବାର ବସିଛି, ତାଙ୍କର ଗୋଟିଏ ଶ୍ୱାନଟିଏ ମୁଣ୍ଡଟି ଫାଟି ଯାଇଛି, ଧାର ଧାର ରକ୍ତ ସ୍ରବି ଯାଉଛି। ଆସି ରାମ ଠାକୁରଙ୍କ ନିକଟରେ ବିଚାର ପାଇଁ ଛିଡ଼ା ହେଲା। ଚାହିଁଦେଲେ ରାମ, କୁକୁରଟି କହିଲା। ସେତେବେଳେ ଆଜ୍ଞା କୁକୁର ମଧ୍ୟ କଥା କହିପାରୁଥିଲା, ତ୍ରେତୟା ଯୁଗର କଥା। ରାମ ପଚାରିଲେ, କହିଲେ, ଆରେ କୁକୁର, ତୁ କୁଆଡ଼େ ଆସିଛୁ? ନା, ମୁଁ ଆପଣଙ୍କର ରାମରାଜ୍ୟରେ ବିଚାର ପାଇବା ପାଇଁ ମୁଁ ଆସିଛି। ରାମ ଠାକୁର ଅନେଇଲେ ଗୁରୁଦେବ ବଶିଷ୍ଠଙ୍କୁ, କହିଲେ, ଗୁରୁଦେବ, ଇଏ କୁକୁର ବିଚାର ଖୋଜୁଛି, ଆମର କ'ଣ ଏମିତି କିଛି ସମ୍ବିଧାନ ଅଛି ୟାକୁ ବିଚାର ଦେଇପାରିବା? ବଶିଷ୍ଠ ମନା କଲେ। ଏଇଠି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜଣେ ଉତ୍ତମ ଶାସକ ହିସାବରେ ପଚାରିଲେ, କହିଲେ, କୁକୁର, ତୋର ଅସୁବିଧା କ'ଣ ହେଇଛି? କିଏ ତୋତେ ମାରିକିରି ତୋ ମୁଣ୍ଡ ଫଟେଇ ଦେଇଛି? ଏଇଠି କୁକୁରଟି କହିଲା, ହେ ଛାମୁ, ଆପଣଙ୍କ ରାଜ୍ୟର ଜଣେ ଭିକ୍ଷୁକ, ନାଁଟି ତାର ସାଧୁ ଦାସ, ସେଇ ମୋର ମୁଣ୍ଡକୁ ବାଡ଼େଇକିରି ଫଟେଇ ମୋର ରକ୍ତ ସ୍ରବୁଛି। ନା, କାହିଁକି ତୋତେ ସିଏ ମାରିଲା? ନା, ଦେଖନ୍ତୁ, ଗୋଟିଏ ଅଇଁଠା ଖଲିଟିଏ ମୁଁ ଆଣିକିରି ଖାଉଥିଲି, ସେ ଖଲିଟି ମୋଠୁ ଛଡ଼େଇ ନେଲା ବେଳକୁ ମୁଁ ଟିକେ ତାକୁ ଭୁକିକିରି ଗୋଡ଼େଇ ଗଲି। ସେ ସହି ନପାରି ସେ ଖଲିଟିକି ମୋଠୁ ନେବ ବୋଲି ତା ବାଡ଼ିରେ ମୋ ମୁଣ୍ଡକୁ ବାଡ଼େଇକିରି ଫଟେଇ ଦେଲା, ମୋଠୁ ଖଲିଟିକି ଛଡ଼େଇ ନେଲା। ମୁଁ ତ ଖାଦ୍ୟ ପାଇଲିନି ଆଜ୍ଞା, ଶେଷରେ ନିର୍ଯାତନା ପାଇଲି ଏ ରାମ ରାଜ୍ୟରେ। ଆପଣ ବିଚାରକ, ଆପଣ ବିଚାର କରନ୍ତୁ, ଏ ସାଧୁ ଦାସକୁ କ'ଣ ଶାସ୍ତି ଦିଆଯିବ? ଗୁରୁ ବଶିଷ୍ଠଙ୍କୁ ପଚାରିଲେ, କହିଲେ, କୁକୁର ଯେଉଁ କଥା କହୁଛି, ଏଥିପାଇଁ ଆମ ସମ୍ବିଧାନରେ କ'ଣ ଦଣ୍ଡ ଅଛି, ତାକୁ ସାଧୁ ଦାସକୁ ମିଳିପାରିବ? ବଶିଷ୍ଠ ମନା କଲେ, କହିଲେ, ପଶୁମାନଙ୍କର ପକ୍ଷୀମାନଙ୍କର ସମ୍ବିଧାନ କିଛି ନାହିଁ, ଏ ଯାବତ ତିଆରି ହେଇନି। ତେଣୁ ଇଏ ସାଧୁ ଦାସ ଯେଉଁ ଭୁଲ କରିଛି, ଇଏ ହେଉଛି କୁକୁର ହେଉଛି ପଶୁ, ସାଧୁ ଦାସ ହେଉଛି ମଣିଷ, ତେଣୁ ତାର ଧର୍ମ ସେ ତାକୁ ମାରିବ। କୁକୁର ଆଖିରୁ ଧାର ଧାର ଲୁହ ଗଡ଼ିଗଲା, ରାମଙ୍କ ମୁହଁକୁ ଚାହିଁକିରି ରହିଲା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଉତ୍ତମ ଶାସକ, ଆଖି ତାଙ୍କର ଛଳ ଛଳ ହେଇଗଲା। କହିଲେ, ରାମ ରାଜ୍ୟରେ ଉପଯୁକ୍ତ ବିଚାର ମୁଁ ତୋତେ ଦେବି ଶ୍ୱାନ, କହ ତୁ କ'ଣ ଚାହୁଁଛୁ, ଏ ବିଚାର ମୁଁ ଆଜି ତୋରି ହାତରେ ଛାଡ଼ିଦେଲି। ଶ୍ୱାନ ଅନେଇଲା ରାମଙ୍କୁ, କହିଲା, ପ୍ରଭୁ, ମୁଁ ଯେଉଁ ବିଚାର ଦେବି ଆପଣ ତାକୁ ମାନିନେବେ ତ? ଆପଣଙ୍କର ସମ୍ବିଧାନରେ ସ୍ଥାନ ଦେବେ ତ? ରାମ କହିଲେ, ଏ ସ୍ଥାନରୁ କେହି ନିରାଶାରେ ଫେରିକିରି ଯାଏ ନା। ମୁଁ ହେଉଛି ନିକିତିର ପୂଜାରୀ, ନ୍ୟାୟନିଷ୍ଠ ଶାସକ। ମୋ ରାଜ୍ୟରେ ରାଜା ଯେତିକି ପ୍ରଜା ସେତିକି, ନର ଯେତିକି ବାନର ସେତିକି, ଶ୍ୱାନ ସେତିକି, ପଶୁ ପକ୍ଷୀ ସମସ୍ତେ ରାମ ରାଜ୍ୟରେ ସମ ଅଧିକାର ସମସ୍ତଙ୍କର ଅଛି। କହ ତୁ କ'ଣ ଚାହୁଁଛୁ, କ'ଣ ପାଇଲେ ତୁ ବିଚାର ପାଇବୁ, ନ୍ୟାୟ ପାଇବୁ? ସେଦିନ କୁକୁର କହିଲା, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ହେ ଅଯୋଧ୍ୟାର ଶାସକ ରାମ, ଆପଣ ଏଇ ସାଧୁ ଦାସକୁ ଗୋଟିଏ ମଠରେ ମହନ୍ତଟିଏ କରିଦିଅନ୍ତୁ। ଏଇ ହେଉଛି ମୋ ପାଇଁ ନ୍ୟାୟ, ତା ପାଇଁ ଉଚିତ ଦଣ୍ଡ। ସଭାସଦ ସମସ୍ତେ ତାଳି ମାରି ଠୋ ଠୋ ହେଇ ହସି ଉଠିଲେ। ରାମ ଚାହିଁଲେ, ଶ୍ୱାନକୁ ପଚାରିଲେ, କହିଲେ, ହଇରେ, ତତେ ସିଏ ତୋ ମୁଣ୍ଡ ବାଡ଼େଇ ଫଟେଇଲା, ତୁ ସିନା ମାଗିଥାନ୍ତୁ ତା ମୁଣ୍ଡକୁ ବାଡ଼େଇ ଫଟେଇବାକୁ, ତୁ ତାକୁ କହୁଛୁ କ'ଣ ନା ମଠରେ ମହନ୍ତ କରିଦେବାକୁ, ତୁ ତାକୁ ଅଭିଶାପ ଦେଉଛୁ ନା ଆଶୀର୍ବାଦ କରୁଛୁ? ହେ କୁକୁର, ହେ ଶ୍ୱାନ, ମୋତେ ଟିକେ କହିପାରିବୁ କି ଏମିତିକା ବିଚାର ତୋ ମୁଣ୍ଡକୁ କେମିତି ଆସିଲା? ଏଇଠି ଶ୍ୱାନ କହିଲା, ହେ ରାମଚନ୍ଦ୍ର, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମୁଁ କାହିଁକି ଏ କଥା କହିଲି ନା, ପୂର୍ବ ଜନ୍ମରେ ମୁଁ ଥିଲି ଗୋଟିଏ ମଠର ମହନ୍ତ।
ବ୍ରହ୍ମସ୍ୱ, ଦେବସ୍ୱ, ରାଜସ୍ୱ ସର୍ବସ୍ୱ ଖାଇ ତାରି କୃତକର୍ମ ଫଳସ୍ୱରୂପ ମୁଁ ଆଜି ପାପରେ ଘାଣ୍ଟି ହେଲି। ଅପକର୍ମ ସ୍ୱରୂପ ମୁଁ ଆଜି ମଠର ମହନ୍ତରୁ ଶ୍ୱାନ ଜୀବନ ପାଇଲି, ଶ୍ୱାନ ଜୀବନ ପାଇଲି। ଅତଏବ ଯେଉଁ ଘିଅ ଅନ୍ନ ଭାତ ମୁଁ ଖାଉଥିଲି, ଆଜି ସେଇଟା ମୋତେ ବିଧାତା ମୋଠୁ ଛଡ଼େଇ ନେଲା। ଅଇଁଠା ଖଲି ପତ୍ରଟିଏ ମୁଁ ଖାଉଥିଲି, ସାଧୁ ଦାସ ତା ବି ମୋଠୁ ଛଡ଼େଇ ନେଲା। ତାମାନେ ଯିଏ ବ୍ରହ୍ମସ୍ୱ, ଦେବସ୍ୱ, ରାଜସ୍ୱ, ଜନସ୍ୱ ସର୍ବସ୍ୱ ଖାଏ, ସିଏ ଏମିତିକା କୁକୁର ଯୋନିରେ ଜନ୍ମ ନିଏ। ତେଣୁ ସାଧୁ ଦାସକୁ ଏଇ ଦଣ୍ଡ ଆପଣ ଦିଅନ୍ତୁ, ତାକୁ ଗୋଟାଏ ମଠର ମହନ୍ତ କରିଦେଲେ। ଇଏ ଯେଉଁଠି କୁକୁର ମୁହଁରୁ ଖଲି ଛଡ଼େଇକିରି ନେଇଯାଉଛି, ବାଛ ବିଚାର କରୁନି ଭୋକ କ୍ଷୁଧା ସମୟରେ, ତେଣୁ ଇଏ ନିଶ୍ଚିତ ଭାବରେ ବ୍ରହ୍ମସ୍ୱ, ଦେବସ୍ୱ, ରାଜସ୍ୱ ସର୍ବସ୍ୱ ଖାଇବ, ମୋରି ଭଳିଆ ଏ କୁକୁର ଜନ୍ମ ନେବ, ମୁଁ ତାରି ଜାଗାରେ ରହି ତା ମୁଣ୍ଡକୁ ପରଜନ୍ମରେ ବାଡ଼େଇକିରି ଫଟେଇବି। ଏ ହେଉଛି ରାମରାଜ୍ୟରେ ମୋ ପାଇଁ ନ୍ୟାୟ। ଯଦି ଆପଣ ମୋତେ ନ୍ୟାୟ ଦେବେ, ତାହେଲେ ମୁଁ ଜାଣିବି ଆପଣ ପ୍ରକୃତରେ ନ୍ୟାୟନିଷ୍ଠ ଶାସକ। ଆପଣଙ୍କ ରାମରାଜ୍ୟରେ ରଜା, ପ୍ରଜା, ଶ୍ୱାନ, ପଶୁ, ପକ୍ଷୀ ସମସ୍ତଙ୍କ ଭିତରେ ସମାନ ବିଚାରଧାରା। ତେଣୁ ଏତିକି କହି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଶ୍ୱାନ କଥାକୁ ପାଳିଲେ, ସାଧୁ ଦାସକୁ ସେହି ଦିନଠାରୁ ଗୋଟିଏ ମଠର ମହନ୍ତ କରିଦେଲେ। ଏଇଭଳି ଯେଉଁ ପୁରାତନ ଶାସକମାନେ ଏ ସମାଜକୁ ଦିଗ୍ଦର୍ଶନ ଦେଇ ଆସିଛନ୍ତି, ନୀତିଶିକ୍ଷା ଦେଇ ଆସିଛନ୍ତି, ତେଣୁ ଆଜିର ନେତା ଯଦି ଜନତାମାନଙ୍କୁ ଠକନ୍ତି, ତାଙ୍କର ପରିସ୍ଥିତି କ'ଣ ହୁଏ? 5 ବର୍ଷ ଠକିଦେବେ ଆଜ୍ଞା, ଯେତେବେଳେ 5 ବର୍ଷ ପୁରିଯିବ, କାହାରି ଦୁଆରେ ପହଞ୍ଚିଲେ କେହି କବାଟ ଖୋଲିବେନି, ଭିତରୁ କବାଟ ବନ୍ଦ ହେଇଯିବ। ତେଣୁ ୟା ପୂର୍ବରୁ କହିଛି, ହୃଦ ପଛେ ପଡ଼ୁ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପରଜା ପାଳିଲେ ତେବେ ତ ପରମ ଆରାଧ୍ୟ। ଗଙ୍ଗାଧର ମେହେର ତାଙ୍କ ଭାଷାରେ କହିଛନ୍ତି, କହିଲେ ରାଜା ଏମିତି ହେବା ଦରକାର, ନିଜର ସୁଖକୁ ଭୁଲି ପ୍ରଜାମାନଙ୍କର ଦୁଃଖକୁ ଆଦରି ନେଉ, ନିଜର ସୁଖ ଭାବୁ, ପ୍ରଜାମାନଙ୍କୁ ଉପଯୁକ୍ତ ନ୍ୟାୟ ଦେଉ। ଯେମିତିକା ମେଘର ଧର୍ମ ହେଉଛି ବର୍ଷା କରିବା, ବିଜୁଳିର ଶକ୍ତ ପ୍ରହାର ତାର ଶରୀର ପୋଡ଼ି ପକାଇଲେ ମଧ୍ୟ ପ୍ରଜାମାନଙ୍କର ପାଳନ ଲାଗି, କୃଷକମାନଙ୍କର ପାଳନ ଲାଗି, ଧରାବକ୍ଷର ପାଳନ ଲାଗି, ଶସ୍ୟର ଉତ୍ପନ୍ନ ଲାଗି ଏ ଭୂପୃଷ୍ଠକୁ ଜଳଦାନ କରିଥାଏ। ସେତେବେଳେ ସିଏ ଭାବେନି ମୁଁ ଯଦି ବର୍ଷା କରିବି ବିଜୁଳିର ଶକ୍ତ ପ୍ରହାର ମୋତେ ପାଇବାକୁ ହେବ। ତେଣୁ ପ୍ରଜାମାନଙ୍କୁ ଯେଉଁ ରାଜା ପାଳିବାକୁ ଚାହାନ୍ତି, ସେମାନଙ୍କୁ କିଛି କଷ୍ଟ ଅନୁଭବ କରିବାକୁ ପଡ଼େ, ଦୁଃଖ ଭୋଗିବାକୁ ପଡ଼େ। କିନ୍ତୁ ସେଇଠି ପରମ ଆରାଧ୍ୟ ପ୍ରଜାମାନଙ୍କ ନିକଟରେ ହେଇଯାଆନ୍ତି, ତାଙ୍କୁ ଇଏ ଭୋଟ ମାଗିବାକୁ ପଡ଼େନି, ଆପେ ଆପେ ତାଙ୍କ ଭୋଟ ତାଙ୍କ ପାଇଁ ଥୁଆ ହେଇଥାଏ। ତେଣୁ ହେ ମୋର ଜନଜଗତ, ହେ ମୋର ଆତ୍ମୀୟ ସ୍ୱଜନ, ହେ ମୋର ପୁରୁଣା ବଲିର ଶ୍ରୋତବୃନ୍ଦ, ଯଦି ଆପଣମାନଙ୍କୁ ଇଏ ଲେଖା ମାଧ୍ୟମରେ, ଇଏ କଥା ମାଧ୍ୟମରେ ଯଦି କିଛି ମହତ କଥା ମୁଁ ଦେଇପାରିଥାଏ, ତାହେଲେ ଆପଣମାନେ ତାକୁ ଗ୍ରହଣ କରି ଯଦି ତ୍ରୁଟି ଥାଏ ମୋତେ ନିଜ ଗୁଣରେ କ୍ଷମା ଦେବେ। ଇଏ କାହାରିକି ଆକ୍ଷେପ ନୁହଁ, ଇଏ କାହାରିକି ଚାକ୍ଷୁଷ ଇଙ୍ଗିତ ନୁହଁ, ଏ ହେଉଛି କିୟତ ମାତ୍ରାରେ ପୁରାଣ କଥା, ଆମମାନଙ୍କର ପୁରୁଣା ବୋଲି ଆମମାନଙ୍କର ଚଳଣି କଥା, ଯାହାକି ଇଏ କାଳଜୟୀ ଲେଖା ଆପଣମାନଙ୍କ ପରପିଢ଼ିରେ ମଧ୍ୟ କାମରେ ଲାଗିବ। ଏତିକି କହି ମୁଁ ଗାୟକ ଲଲାଟେନ୍ଦୁ କେଶରୀ ମହାନ୍ତି ଆପଣମାନଙ୍କ ନିକଟରେ ବିନମ୍ର ଅନୁରୋଧ କରୁଛି, ଯଦି ଏ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଏ ପୁରାଣ ଆଉ ପୌରାଣିକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁ ମାତ୍ରାରେ ଭଲ ପାଇବା ଦେବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।